ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରଭୁଙ୍କର ଚନ୍ଦନ ଲାଗି ବା ଚନ୍ଦନ ଯାତ୍ରା ସବୁକିଛି ଆପଣ ଦର୍ଶନ କରୁଛନ୍ତି। ଦିନଚାପ ସରିଛି ମହାପ୍ରଭୁଙ୍କର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଶ୍ରୀମନ୍ଦିରରେ ସମସ୍ତ ନୀତି ସରିବା ପରେ ବିମାନରେ ମହାପ୍ରଭୁ ପଟୁଆର ସହିତ ନରେନ୍ଦ୍ରରେ ପହଞ୍ଚିଯିବା ପରେ ଚାପଡଙ୍ଗାରେ ବିଜେ କରି ଦିନଚାପକୁ ସମାପନ କରି ଚନ୍ଦନ କୁଣ୍ଡରେ ବିରାଜମାନ କରିଛନ୍ତି। ଭକ୍ତମାନେ ନରେନ୍ଦ୍ର ପୁଷ୍କରଣୀରେ ରହିଛନ୍ତି। ଆଜି ହେଉଛି ସେଇ ଚନ୍ଦନ ଯାତ୍ରାର ନବମ ଦିବସ, ଚକ୍ର ନାରାୟଣ ବେଶ ମହାପ୍ରଭୁଙ୍କର। ପ୍ରତିଦିନର ବେଶ ଦର୍ଶନ କରନ୍ତି ଭକ୍ତ। ପ୍ରତିଦିନର ବେଶ ଦର୍ଶନର ପୁଣ୍ୟତା ରହିଥାଏ। ଆଜି ସେଇ ଚକ୍ରନାରାୟଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ପୁଣ୍ୟତା ଅର୍ଜନ କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରହିଛନ୍ତି, ପାବଚ ଉପରେ ବସିଛନ୍ତି ଭକ୍ତମାନେ। ଆମେ ଏହି ସମୟରେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ନରେନ୍ଦ୍ର ଚକଡ଼ାରୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯିଏକି ତାଙ୍କର ଅନୁଭବକୁ ନେଇ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ ମା?
ମୁଁ ଆସିଛି ଦାମନଯୋଡ଼ିରୁ ଆସିଛି ଆଜ୍ଞା। ଦାମନଯୋଡ଼ି ଆସିଛି ଅନୁମତି କହିବାକୁ। ମୋର ବେଶୀ 2011।
ନା କହୁନାହାନ୍ତି, ନା ଆଗ ନା କୁହନ୍ତୁ।
ମହାରଣା, ରୀନା ମହାରଣା।
ଦାମନଯୋଡ଼ି। ଆପଣ କଣ ସେଠି ରହୁଛନ୍ତି ନା ଏଠି ରହୁଛନ୍ତି?
ନାଇଁ ଆଜ୍ଞା, ମୁଁ ଦାମନଯୋଡ଼ି ରହୁଛି। ମୋ ପିଲାମାନେ ଦାମନଯୋଡ଼ି ରହୁଛନ୍ତି। ମୋ ପୁଅ, ବୋହୂ, ଝିଅ, ଜୋଇଁ ସବୁ ରହୁଛନ୍ତି।
ଏତେ ଦୂରରୁ ଆପଣ କେବଳ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି?
ମୁଁ ସାନ ଝିଅକୁ ହଠାତ୍ ନଗେଇଲି, ମୁଁ ଚନ୍ଦନ ଯାତ୍ରା କେବେ ଦେଖିନି, ମୋତେ ନେ ବୋଲି କହିଲୁ। ମୁଁ ସାନ ଝିଅ କହିଲେ ଯେ ଚାଲେ, ତତେ ଧରିକି ଯିବି ବୋଲି କହିକିରି ମୁଁ ସାନ ଝିଅ ଧରିକିରି ଆସିଛି ଆଜ୍ଞା।
ଯୋଉ ଝିଅ ହଉ, ଝିଅ ସାଙ୍ଗରେ ଆସିଲେ, ମା ଆସିଛି ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
କହିଲେ, ତୁ କାନ୍ଦିନା, ତତେ କନ୍ଦେଇବାକୁ ଦେବିନି, ମୁଁ ତତେ ଧରିକିରି ଯିବି, ଅନୁଭୂତି କହିବୁ, ଚନ୍ଦନ ଯାତ୍ରା ଦେଖିବୁ, ଜୟ ଜଗନ୍ନାଥ କହିକିରି ଆସିବୁ ବୋଲି।
ଜୟ ଜଗନ୍ନାଥ କହିବେ, ଚନ୍ଦନ ଯାତ୍ରା ଦେଖିବେ, ଅନୁଭୂତି କହିବେ। କଣ ଅନୁଭୂତି ରହିଲା ଭକ୍ତଙ୍କ ପାଇଁ କହିଲେ?
ଭକ୍ତମାନେ କହୁଛି, ଜୟ ଜଗନ୍ନାଥଙ୍କୁ କୁହନ୍ତୁ, ସମସ୍ତଙ୍କ ଦୁଃଖ ଜଣାନ୍ତୁ। ଆଉ ମୋର ଗୋଟେ ଆଜି ଏମିତି ଦୁଃଖ ଅଛି, ମୋ ବଡ଼ ଝିଅର ଦୁଃଖ ଅଛି। ଜୟ ଜଗନ୍ନାଥ କେମିତି ତାଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥଙ୍କର ତାହାକୁ ନିଆଇ ଦିଅନ୍ତୁ।
ଦୁଃଖଟି କଣ ଅଛି ମା, କୁହନ୍ତୁ।
ଦୁଃଖ ଅଛି, ଯାହାକୁ ସିଏ ସ୍ୱାମୀକି ଛାଡ଼ିକିରି ପଳେଇଲା।
ଘର କଥା ଏଠି କହିବେନି ମା, ଘର କଥା ଏଠି କୁହାଯାଏନି। ଆପଣ ନିଜସ୍ୱ ଅନୁଭୂତି ଅଛି?
ଆଜ୍ଞା ଅଛି ସାର୍। 2011 ପୁଅକୁ, ପୁଅ ଭବାନୀପାଟଣାରେ ITI କରୁଥିଲା। ସେଇଠି ସିଏ ଯାଇଛି, ବାପାର ହାର୍ଟ ଚୋକ୍ ଆରମ୍ଭ ହେଲା, ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଲା, ପୁଅ ବଞ୍ଚିଗଲା, ବାପା ଯେ ପଳେଇଲେ। ପୁଅ ଆସିଲା, ସେ ଟାଇମରେ ପୁଅ ପଳେଇ ଆସି ବାପାକୁ ଧରିଛି। ମା ପୁଅ ଯାହା ଧରିଥିବ ହାତରେ, ପୁଅ ବାପାର ଇଏ କରିଦେଲା, ତାପରେ ବାପା ପଳେଇଲେ। ଆମେ ଏମିତି ଛୋଟ ପୁଅ ଝିଅ ହେଇଥିଲେ, ଧରିକି ସେମାନଙ୍କୁ ମୁଁ ଆଜି ଚଳୁଛି। ଜୟ ଜଗନ୍ନାଥ କହିକିରି ଚାଲିଛି ଆଜ୍ଞା। ସେ ଯାହା କରୁଛନ୍ତି କରନ୍ତୁ, ମୋର ସିଏ କିଛି ନାହିଁ, ସେ କାଳିଆ ଏକା ଅଛନ୍ତି।
ସ୍ୱାମୀଙ୍କ ଯିବା ପରେ ଆପଣ ସେଇ କାଳିଆଙ୍କୁ ଧରିକି ସଂସାର।
ଆସିକିରି 3 ଦିନ ହେଇଥିଲା ସ୍ୱାମୀ ମରିବାର। କାଳିଆ ଛୋଟ ଗୋଟେ ପିଲା ହେଇକିରି ଆସିକି କହୁଛି, ତୁ କାନ୍ଦନା, ଲୁହ ପୋଛି ଦଉଛି, ମୁଁ ଅଛି ତୋ ପାଖରେ, ତୁ କାନ୍ଦନା ବୋଲି କହିଲେ। ମୁଁ ଆଉ ସେପଟୁ କାନ୍ଦୁନି, କାନ୍ଦୁଛି ଜୀବନରେ ତ ଲୁହ ବାହାରିବ ଆଗା। କାନ୍ଦୁଛି ଯେ ଏମିତି ଆଉ କାନ୍ଦୁନି କି ସ୍ୱାମୀକି ଖୋଜୁନି, ପିଲାମାନଙ୍କୁ ଧରିକିରି ଆଗକୁ ଜୟ ଜଗନ୍ନାଥ କହିକିରି ଚାଲିଛି। ଯାହା ହବ ସେ କାଳିଆ କରିବ, ମୋ ହାତରେ କିଛି ନାହିଁ।
ଯାହା ହବ କାଳିଆ କରିବେ। ଯେତେ ଦିନ ଆପଣ ଆସିଲେଣି କାଳିଆଙ୍କ ନାଁ ଧରିକି, କଣ କିଛି ବିପଦ ଆସିଛି?
ନା, ବିପଦ ଆସୁଛି, ସିଏ ତାଇ ସିଏ ମାରି ନଉଛି ଆଗା, ମୁଁ କିଛି କରିପାରୁନି। ହାତ ଟେକି ଦଉଛି, ହେ କାଳିଆ, ତୁ ମୋର ପିତା, ତୁ ମୋର ମାତା, ତୁ ମୋର ସ୍ୱାମୀ, ତୁ ମୋର ପୁଅ, ତୁ ମୋର ଝିଅ, ମୋର କିଏ ନାହିଁ, ଚାରି ବାହା ଦେଇଛୁ, ତୁ ରଖେ, ତୁ ମାରେ, ତୁ ଯାହା କରୁଛୁ କରେ।
ଚନ୍ଦନ ଯାତ୍ରା ଆଜି ଯେତେବେଳେ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦର୍ଶନ କଲେ, କଣ କହିଲେ?
କହିଲି, ଦୁଃଖୀରେ ଦୁଃଖ ଶୁଣରେ କାଳିଆ, ମୋ ହାତରେ ତ କିଛି ନାହିଁ, ମୁଁ ତ ଆସିଲି କହିବି, ତୁ ମନ୍ଦିରକୁ ଗଲି ଯେ କିଛି ତ କୁଆଇ ଦେଲୁନୁ, ଆଉ ତୁ ତ ସବୁ ନେଇଗଲୁ, ଆଉ ତୁ ଯାହା କରୁଛୁ କରେ।
ହଉ, ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ ସବୁ ନ୍ୟସ୍ତ କରିଦେବା ପରେ ସେ ବସିଛନ୍ତି, ପ୍ରଭୁ ଯାହା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି ଆଜି ସନ୍ଧ୍ୟାର ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛି। ସବୁଦିନ ମୁଁ ଜୟ ଜଗନ୍ନାଥ ଟେଲିଭିଜନ ଦେଖେ ଆଉ ସବୁବେଳେ ଚିନ୍ତା କରେ କି ମୁଁ କେବେ ଯାଇକି ଅନୁଭୂତି ମୋର କହିବି। କାଲି ମଧ୍ୟ ସନ୍ଧ୍ୟାରେ ଆସିଲି, କିନ୍ତୁ ଜଣାପଡ଼ିଲା ଅନୁଭୂତି ସରିଗଲାଣି କାର୍ଯ୍ୟକ୍ରମ। ତେଣୁ ମୁଁ ଆଜି ପୁଣି ଥରେ ଆସିଲି ଆଉ ଦେଖିଲି ଅନୁଭୂତି କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିପାଇଁ ବସିଥିଲି।
କେବଳ ଅନୁଭୂତି ଟିକେ କହିବେ ଆପଣଙ୍କର, କାଲିଠୁ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଅନୁଭୂତି ଅନ୍ୟ ଭକ୍ତମାନେ ଜାଣିବେ। ସେମିତି କିଛି ଅନୁଭବ କରିଛନ୍ତି, ସେମିତି କିଛି ପ୍ରଭୁଙ୍କ ଠାରୁ ପାଇଛନ୍ତି?
ହଁ, ବହୁତ ଅନୁଭୂତି ଅଛି, କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟିଏ ଅନୁଭୂତି ନିଜର କହିବାକୁ ଚାହିଁବି। ଯେତେବେଳେ ମୋର ପ୍ରଥମ ଥର ଛୁଆଟିଏ ହେବାକୁ ଯାଉଥିଲା, ଆମେ ବହୁତ ଖୁସି ଥିଲୁ, କିନ୍ତୁ ତାର 2-3 ମାସ ପରେ ଜଣାପଡ଼ିଲା କି ଛୁଆଟି ନଷ୍ଟ ହୋଇଯାଇଛି। ମନ ବହୁତ କଷ୍ଟ ହେଲା ଆଉ ସମସ୍ତେ ଘରେ ଦୁଃଖ ପ୍ରକାଶ କଲେ। କିନ୍ତୁ ତାପରେ ଆମେ ପୁରୀ 2 ଜଣ ଯାକ ଆସିଥିଲୁ, ଜଗନ୍ନାଥଙ୍କୁ ଡାକିଲୁ। ଆପଣ ବିଶ୍ୱାସ କରିବେନି, ଗୋଟେ ମାସ ଭିତରେ ଆମେ ପୁଣି ଥରେ ଗୋଟେ ଛୁଆକୁ ପାଇଲୁ ଆଉ ଆଜି ମୋ ପାଖରେ 10 ମାସର ଗୋଟେ ଛୁଆଟିଏ ଅଛି ଆଉ ଆମେ ବହୁତ ଖୁସି ଅଛୁ। ଆଉ ଜଗନ୍ନାଥଙ୍କ ଦୟାରୁ ହିଁ ଏସବୁ ହେଇଛି। ସେଥିପାଇଁ ସେଇ ଦିନଠୁ ଆମେ ମାନି ଯାଇଛୁ ଯେ ଜଗନ୍ନାଥ ଆମର ସବୁ କିଛି ଆମର।
ପ୍ରଥମ ସନ୍ତାନଟି ଆପଣ ଯେତେବେଳେ ହରେଇ ଦେଲେ, ଏଭଳି ମନ ଭିତରେ ଭୟ ଆସିଛି କାଳେ ଆଉ ସନ୍ତାନ ହବ ନାହିଁ ବୋଲି?
ବହୁତ ଦୁଃଖ ହେଇଥିଲା ଯେତେବେଳେ ସେମାନେ ଏମିତି କହିଲେ ଡକ୍ଟର ଯେ ଆଉ ତମର ଛୁଆଟି ନଷ୍ଟ ହେଇଯାଇଛି। ବହୁତ ମନ କଷ୍ଟ ହେଇକି କାନ୍ଦ ଲାଗିଲା। କିନ୍ତୁ ଜଗନ୍ନାଥ, ମୁଁ ଜାଣିଥିଲି ଯେ ବିଶ୍ୱାସ ଥିଲା ଯେ ତାଙ୍କେ ନିଶ୍ଚୟ ଆମର ଗୁହାରି ଶୁଣିବେ ଆଉ ଆମ ପୁଣି ଥରେ ସନ୍ତାନଟିଏ ଦେବେ।
ଯେଉଁ ବିଶ୍ୱାସ କଥା କହିଲେ, ଏ ବିଶ୍ୱାସଟି ଆପଣଙ୍କର କାହିଁକି ଆସିଲା? କ'ଣ ଗୋଟେ ଦେଖିଥିବେ ଯେ ମୁଁ ପ୍ରଭୁଙ୍କୁ କହିବି ବିଶ୍ୱାସ?
ହଁ, ମୁଁ ଛୁଆବେଳୁ ହିଁ ଜଗନ୍ନାଥଙ୍କୁ ବହୁତ ମାନେ ଆଉ ସବୁବେଳେ ମୋ ବାବା ମାମି ଏଇଠିକି ଆସନ୍ତି, ମୁଁ ତାଙ୍କ ସହିତ ଆସେ। ଆଉ ଆଜି ଯାଏଁ ମୁଁ ଯାହା ମାଗିଛି ଭଗବାନ ମୋତେ ସବୁ ଦେଇଛନ୍ତି।
ଯାହା ମାଗିଛନ୍ତି ପାଇଛନ୍ତି, ଆଉ କିଛି ଜୀବନର ମାଗିବାର ଅଛି ନା ମାଗି ଏମିତି ଚାଲିବେ?
ନାଇଁ, ମୁଁ ଚାହୁଁଛି ଆଉ କିଛି ଦରକାର ନାହିଁ, ଯେତିକି ଅଛି ମୁଁ ସେଥିରେ ଖୁସିରେ ଶାନ୍ତିରେ ରହିବାକୁ ଚାହୁଁଛି। ଆଉ ଭଗବାନ ସବୁବେଳେ ମୋ ଉପରେ କୃପା ଦୃଷ୍ଟି ବନେଇ ରଖିଥାନ୍ତୁ।
ଭଗବାନ ତ କୃପା କରିଛନ୍ତି। ଏ ଅନୁଭବର କଥା କହିଲା ପରେ ଚନ୍ଦନ ଯାତ୍ରା କେତେ ବର୍ଷ ହେଲା ଆପଣ ଦେଖିଲେଣି?
ମୁଁ ପ୍ରଥମ ଥର ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଛି, ମୁଁ ଆଗରୁ କେବେ ଆସିନଥିଲି। ଆଉ ଏ ଅନୁଭୂତି ବହୁତ ନିଆରା। ଆଜି ପ୍ରଥମ ଥର ଭଗବାନ ଚାପ ଖେଳିଲା ବେଳୁ ମୁଁ ଦେଖିଛି ଆଉ ମୁଁ ସବୁଦିନ ପାଇଁ ଏଇଟା ମନେ ରଖି ମୁଁ ଭଗବାନଙ୍କୁ ଡାକୁଛି ମୋତେ ନେକ୍ସଟ ବର୍ଷ ବି ମାନେ ଡାକନ୍ତୁ।
ଚନ୍ଦନ ଯାତ୍ରା ପୁରୀରେ ହୁଏ, ନରେନ୍ଦ୍ରରେ ହୁଏ, ଆଗରୁ ଜାଣିଥିଲେ ଘରେ?
ହଁ, ଆମେ ଜାଣିଥିଲୁ, କିନ୍ତୁ ଏ ବର୍ଷ ଆମେ ଯେତେବେଳେ ଜୟ ଜଗନ୍ନାଥ ଟେଲିଭିଜନରେ ଦେଖିଲୁ ସିଧା ପ୍ରସାରଣ, ଆମ ଆହୁରି ଇଚ୍ଛା ହେଲା ଆସିବା ପାଇଁ, ଏଇଠି ଦେଖିବା ପାଇଁ ଭଗବାନ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, କେମିତି ସ୍ନାନ କରୁଛନ୍ତି, ସବୁ ଆମେ ଦେଖିଲୁ ଆଉ ଆମକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଆସିଛୁ ଦେଖିବା ପାଇଁ ସପରିବାର ସହିତ।
ହଉ, ଯାତ୍ରା ଚନ୍ଦନ ଯାତ୍ରାର ଅନୁଭବ, ପୁଣ୍ୟତା ତା ସହିତ ଅନୁଭବ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଚନ୍ଦନ ଯାତ୍ରା ଦେଖାହବ, ପ୍ରଭୁଙ୍କୁ ଦର୍ଶନ କରାହବ ଚାପଡଙ୍ଗାରେ କରି, ଅନୁଭୂତି ଜୟ ଜଗନ୍ନାଥ ଟିଭିରେ କହି ପୁଣି ଘରକୁ ଫେରିବା, ଇଏ ଗୋଟେ ମନ ଭିତର ଯେଉଁ ଉତ୍ସାହ ସମସ୍ତଙ୍କୁ ଆଣିଦେଇଥାଏ ଯେ ଆପଣମାନଙ୍କ ପାଇଁ କେବଳ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଅନୁଭବ? ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ, ଆଗକୁ ଟିକେ ଆସନ୍ତୁ।
ରଙ୍ଗବତୀ ପାତ୍ର ସାର୍।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ବରପଦା।
ମତେ ଲାଗୁଛି ଆପଣ ଆଉ ଥରେ ଆସିଥିଲେ।
ଆଜ୍ଞା ସାର୍, ମୁଁ କହିଥାନ୍ତି, ମୁଁ ଆସିଥିଲି ଜାନୁଆରୀ ମାସ।
ସେଇଆ ମୁଁ ଆପଣଙ୍କୁ ଚିହ୍ନି ଯାଇଛି। ହଉ ହଉ, ଆଜି ଅନୁଭୂତିଟି ଯୋଉ ପ୍ରକାଶ କରିବେ, ଆମର ଭକ୍ତମାନେ ସେଠି ଅଛନ୍ତି, ଅନେଇଲ ସେଠିକି।
ସାର୍, ମାର୍ଚ୍ଚ ମାସ 10 ତାରିଖ ଦିନ ମୋର ଜୟ ଜଗନ୍ନାଥ ଟିଭି ଆସିଲା। ମୁଁ ସବୁବେଳେ ଫୋନ୍ କରି ପଚାରିମି କି ରଜ ମୋର କାହିଁ ଜୟ ଜଗନ୍ନାଥ ଟିଭି ଆସୁନି? ମାଉସୀ ଆସିଲେ ମୁଁ କହିବି ତୁମକୁ। ମୁଁ ଲଗେଇଦେଲା ବେଳକୁ ସିଦ୍ଧାର୍ଥ ଭକ୍ତି, ତାପରେ ଟିପିଦେଲା ଜୟ ଜଗନ୍ନାଥ ଟିଭି ଆସିଛି। ମୁଁ ଏତେ ଖୁସି ହେଇଥିଲି ସେଦିନ ସାର୍, ମୁଁ ଗଡ଼ିଗଲି କାନ୍ଦିକି। ପିଲାମାନେ କହିଲେ ମା ଜୟ ଜଗନ୍ନାଥ ଟିଭି ଆସିଛି, ତୁ ଖୁସି ହେବା କଥା, କାନ୍ଦୁଛୁ କାହିଁକି? ମୁଁ କହିଲି ମୋତେ ତ କାନ୍ଦ ମାରୁଛି, ମୁଁ କ'ଣ କରିମି ରେ ଧନ। ତାପରେ ସାର୍ ମୁଁ ସବୁବେଳେ ପିଲାଦିନୁ ଶୁଣି ଆସିଛି ବାପାଙ୍କ ଠାରୁ, ମା ଠାରୁ, ସମସ୍ତ ଠାରୁ କି ଚନ୍ଦନ ଯାତ୍ରା ହୁଏ ବୋଲି। ମୁଁ ଜୟ ଜଗନ୍ନାଥ ଟିଭିର ଦେଖିଲା ପରେ ସାର୍ ବିଶ୍ୱାସ କରିବେନି, କାଲି 12ଟା ବେଳେ ମୁଁ ଭାତ 2 ଗୁଣ୍ଡା ଖାଇ ବସିଛି। ମୋ ସାନ ଭାଇକି ଆସିଛି, ଏଇଠି ଛିଡ଼ା ହେଇଛି ମୋ ପାଖରେ। ମୋ ପାଖକୁ ଫୋନ୍ କଲା କି ନାନୀ ଆଉ ଆମେ ପୁରୀ ଯିବା। ମୁଁ କହିଲି କ'ଣ କହୁଛୁ ତୁ, ଆଜ ପୁରୀ ଯିବା ନା କେମିତି ଯିବା, କେତେବେଳେ? କହିଲା 12ଟା ଟ୍ରେନ୍ ଅଛି, ତୁ ବ୍ୟସ୍ତ ହନା, ଆମେ ଜୟ ଜଗନ୍ନାଥ ଏକ୍ସପ୍ରେସରେ ଯିବା ଆଉ ଚନ୍ଦନ ଯାତ୍ରା ଦେଖିବା। କିନ୍ତୁ ମୁଁ କହିଲି ହଉ। ସେଇଠୁ ମୋ ଭାଇ, ବଡ଼ ଭାଇ,
ସମସ୍ତ ପରିବାରକୁ ନେଇକି ମା ଆପଣ ଆସିଛନ୍ତି, ପହଞ୍ଚିଛନ୍ତି ପୁରୀରେ। ଆମର ଏ କାର୍ଯ୍ୟକ୍ରମ ପାଇଁ ଆପଣ ଆସିଲେ, ଆପଣଙ୍କର ଆସିବାଟା କେମିତି ଆସିଲେ, ଟ୍ରେନରେ ଆସିଲେ କି ଅଟୋରେ ଆସିଲେ କି କୋଉଥିରେ ଆସିଲେ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ଭକ୍ତଙ୍କ ପାଇଁ ବାସ୍ ସେ ଅନୁଭୂତିଟି କୁହନ୍ତୁ।
19 ମସିହା ସାରେ ମୋ ନାତୁଣୀର ଏକୋଇଶିଆ ପୂଜା ଥିଲା।
ମୋତେ ନନା କହିଥିଲେ କି 5ଟା ବେଳେ ଆସିକି ପୂଜା କରିବା ପାଇଁ। ସେଦିନ ଗଣେଶ ପୂଜା ଥାଏ। କିନ୍ତୁ ସେ ଫୋନ୍ କଲାବେଳୁ ସେ ନନା ମନା କଲେ, କହିଲେ ମୁଁ ଯାଇପାରିବିନି, ମୋର ପୀଠ ପୂଜା ଅଛି ଆଉ ମୁଁ ଲେଟ୍ ହେବ, ତମେ ଅଲଗା ନନା ଦେଖ। ସେଇଠୁ ମୋ ଘର ଲୋକ, ମୋ ପୁଅ ଯାଇକି ମୋ ସ୍ୱାମୀ ସମସ୍ତେ ମୋତେ ରାଗିକି ପାଟି କଲେ, କହିଲେ ତୁ ସେ ନନାଙ୍କ ସାଙ୍ଗରେ କ'ଣ କଥା ହେଇଥିଲୁ, ଆଉ ଆମର ବୋଉ ବାପ ଘର ସବୁ ଆସି ସାରିଲେଣି ସରଞ୍ଜାମ ନେଇକି, ଆଉ ପୂଜା ଯଦି ନ ହେବ କ'ଣ ହେବ? ମୁଁ ତାଙ୍କୁ ବୁଝେଇଲି କି ତୁମେ ଯାଇକି ଅଲଗା ନନା ଦେଖ କ'ଣ ସେ କହୁଛନ୍ତି ନାହିଁ। ନା, ସେ ମୋ କଥା ଶୁଣୁନାହାନ୍ତି, ରାଗୁଛନ୍ତି ମୋ ଉପରକୁ। ମୁଁ ସେଇଠୁ ରାଗିକି ନୂଆ ସାର୍ଟଟେ ପିନ୍ଧିଥିଲି, ମୁଁ ବି ଉପାସ କରିଥିଲି ଝିଅ ପାଇଁ, ରାଗି ଘରୁ ବାହାରି ପଳେଇଗଲି ସାରେ। 1 କିଲୋମିଟର ଯାଇଛି, ମୁଁ ପଛକୁ ଅନଉଛି, କେହି ବି ମୋତେ ଡାକିବାକୁ ଆସୁନାହାନ୍ତି। ସେଇଠୁ ମୋତେ ଗୋଟେ ଚାପୁଡ଼ା ମାଇଲା ଭଳିଆ ସାରେ ଲାଗିଲା। କହିଲେ ହେଇକିଲୋ ଅନଉନୁ, ଆଗକୁ ଅନା, ଗୋଟେ ନନା ଆସୁଛନ୍ତି ଜଣେ। ସେଇଠୁ ସାରେ ମୁଁ ଅନେଇ ଦେଲା ବେଳକୁ ନନା ଜଣେ ସାଇକେଲ କରିକି ଆସୁଛନ୍ତି, ଭଦ୍ରକରୁ ଫେରୁଛନ୍ତି। ସେଇଠୁ ମୁଁ କ'ଣ କଲି ନା, ଏପଟ ସେପଟ ରୋଡ଼ ଦେଖିକି ଗାଡ଼ି ଯାଇକି ସେ ନନା ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି କ'ଣ ହେଇଛି? ସେ ଜଗନ୍ନାଥଙ୍କର ଏମିତି ଲୀଳା ସାରେ। ମୁଁ ସେଇଦିନ ଠାରୁ କହିବି କହିବି ବୋଲି ଏ ଅନୁଭୂତିଟା ବହୁତ।
କ'ଣ ହେଲା ଅନୁଭୂତିଟା ଯୋଉ ନନାଙ୍କ ଇଏ ପାଇଲେ, କ'ଣ ହେଲା କିଛି?
ସେଠୁ ନନା ଆମ ଘରକୁ ଆସିଲେ, କହିଲେ କ'ଣ ହେଇଛି ମା, ତୁମ ଘରକୁ ଚାଲ, କେଉଁଠି ତୁମ ଘର? କହିଲି ଏଇ ପାଖରେ। କ'ଣ ହେଇଛି? ଏମିତି ଘରେ ଝଗଡ଼ା ହେଇଛି, ମୋ ନାତୁଣୀର ଏକୋଇଶିଆ ପୂଜା ଅଛି, ବନ୍ଧୁବାନ୍ଧବ ସବୁ ପହଞ୍ଚିଗଲେଣି, ନନା ମନା କରିଦେଲେ, ସେଇଥିପାଇଁ ମୁଁ ରାଗି ଘର ଛାଡ଼ି ପଳେଇ ଯାଉଥିଲି। କହିଲି କୁଆଡ଼େ ଯିବ, ଚାଲ ମୋ ସହିତ। ସେଇଠୁ ଘରକୁ ଗଲେ, ମୋତେ ସେଇଠୁ ବୁଝେଇଲେ, ମୋ ସ୍ୱାମୀଙ୍କ ସହିତ ପିଲାମାନଙ୍କ ସହିତ କଥା ହେଇକି କହିଲେ ମୁଁ 7:30 ନିଶ୍ଚିତ ଆସିମି, ମୋତେ ଟିକେ ବାଇକ୍ରେ ଯାଇ ନେଇ ଆସିବ, କାହିଁକିନା ଲେଟ୍ ହେଇଯିବ, ମୁଁ ତୁମ ପୂଜା କରିମି।
ପୂଜା ହେଲା। ସାମାନ୍ୟ ବ୍ରାହ୍ମଣ ପାଇଁ ଆପଣ ଘରେ ଝଗଡ଼ା କରୁଛନ୍ତି ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଅନେକ ଭକ୍ତ ଅଛନ୍ତି, ସିଏ ବି ଗୋଟିଏ ଯାହା ଯିଏ ଯାହା ଅନୁଭୂତି କାର୍ଯ୍ୟକ୍ରମ ଏଇଆ ନୁହେଁ ଯେ କେବଳ ମଟର ଦୁର୍ଘଟଣା ହେଇଥିଲା ମୁଁ ବଞ୍ଚି ଯାଇଛି, ପ୍ରଭୁ ବଞ୍ଚେଇଛନ୍ତି। ପ୍ରତି କ୍ଷେତ୍ରରେ ଭିନ୍ନ ଭିନ୍ନ ଅନୁଭବ ପ୍ରତ୍ୟେକ କ୍ଷେତ୍ର ରହିଥାଏ। କିଏ କେଉଁ ପ୍ରକାର ଅନୁଭବ ପ୍ରଭୁଙ୍କୁ ପାଇଥାଏ, ପ୍ରଭୁଙ୍କର କୃପା ପାଇଥାଏ। ଯାହାର ଯେତିକି ଦୁଃଖ ଥାଏ ସେ ସେତିକି କୃପା ପାଇଥାଏ, ସେତିକି ଅନୁଭବ କରିଥାଏ। ସମସ୍ତଙ୍କର ଅନୁଭବ ଭିନ୍ନ ଭିନ୍ନ ଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ମା, ଆଉ ଟିକେ ଆଗକୁ ଆସନ୍ତୁ। ନା ଟିକେ କହିବେ ଆପଣଙ୍କର?
ହଁ, ପ୍ରେମଲତା ବେହେଲା, ସାଲେପୁର, କଟକ।
ସାଲେପୁର କଟକରୁ। ନିଜ ଘର ସାଲେପୁର, ରହୁଛନ୍ତି ସାଲେପୁର?
ନା, ଘର ଆମର ଜଗତସିଂହପୁର। ମୁଁ ସିଆଡ଼େ ସର୍ଭିସ୍ କରିଥିଲି, ରହିଯାଇଛୁ ସେଠି ଆଉ।
ସର୍ଭିସ କରିଥିଲେ କୋଉଥିରେ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ।
ଆଜି ପୁରୀ କେମିତି ସମ୍ପର୍କ ରହିଲା ଚନ୍ଦନ ଯାତ୍ରାରେ? କିଛି ବନ୍ଧୁବାନ୍ଧବ ପୁରୀରେ ଅଛନ୍ତି?
ନା, ସବୁବେଳେ ତ ଆମେ ଦେଖୁ, ଜଗନ୍ନାଥ ଚ୍ୟାନେଲ ଦେଖୁ ସବୁବେଳେ ତ ଦିନ ସାରା ଲାଗିଥିବ ସେ ଟିଭି। ସବୁବେଳେ ମନ ହୁଏ କେମିତି ଆମେ ଯାଆନ୍ତୁ ଚନ୍ଦନ ଯାତ୍ରା ଟିକେ ଦେଖନ୍ତୁ, କ'ଣ କରନ୍ତୁ। ପିଲାମାନେ ଆମର ଯାହା ହଉ ବାହାରିଲେ ଆଜି, ବୋଉ ଯିବା ଚନ୍ଦନ ଯାତ୍ରା ଦେଖି ଆସିବା। ହଉ, ଭଲ ହେଲା, ଖାଇ ପିଇକିରି ସବୁ 3ଟା ବେଳେ ବାହାରିଲୁ, ଆସି ସନ୍ଧ୍ୟାବେଳେ ପହଞ୍ଚି।
ଦିନ ଚାପ ଯେତେବେଳେ ଡଙ୍ଗାରେ ମହାପ୍ରଭୁ ଖେଳିଲେ, ଆପଣ ଦର୍ଶନ ପାଇଛନ୍ତି ତ?
ହଁ, ପାଇଛୁ।
ଗଲା, ସିଏ ଗୋଟିଏ ବଡ଼ କଥା, ଚାପ ଡଙ୍ଗାରେ ଧନ୍ୟ ହେଇଯାଇଛନ୍ତି। ଅନୁଭୂତି କୁହନ୍ତୁ, ଯଦି ଏତେ ଖୁସି ଅଛନ୍ତି, ଖୁସିରେ ଖୁସିରେ ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ଦିନ ଯେଉଁଦିନ ଅନୁଭବ କରିଥିଲେ।
ଅନୁଭବ, ପ୍ରଭୁ ତ ଅଛନ୍ତି ବୋଲି ଆମେ ଅଛୁ। ପ୍ରଭୁ ଯାହା କରିଛନ୍ତି ଆମେ ବି ତା ଭୁଲି ପାରିବୁନୁ। 1987 ମସିହାରେ ବଡ଼ ପୁଅ 4 ବର୍ଷ ଥିଲା, ସାନ ପୁଅ 2 ବର୍ଷ 2.5 ବର୍ଷର ହେଇଥିଲା, ତା ବାପା ଏକ୍ସପାୟାର୍ଡ କରିଗଲେ ଯେଉଁ ସେତେବେଳେ 4 ବର୍ଷ ଚାକିରି ଚାକିରି କରିବୁ, ଇଏ କରିବୁ, ପିଲାମାନେ କେମିତି ପାଳିବୁ, ସେଇ ଚିନ୍ତାରେ ପ୍ରଭୁଙ୍କୁ ସବୁବେଳେ ଡାକୁଥାଉ। ଯାହା ହଉ, 4 ବର୍ଷ ପରେ ପ୍ରଭୁ ଶୁଣିଲେ ଡାକ, ଚାକିରିଟେ ଦେଲେ, ସେଇ ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନରେ ଦେଲେ। ବଡ଼ ପୁଅଟି ଯାହା ହଉ, ବଡ଼ ପୁଅ ସାନ ପୁଅ 2 ଜଣ ମଣିଷ ହେଇଛନ୍ତି।
ଆପଣ ଯୋଉ ସ୍ୱାମୀଙ୍କ ଯିବା ପରେ, ସ୍ୱାମୀ କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ?
ଆଜ୍ଞା।
ତାଙ୍କରି ଚାକିରିଟା ପାଇବା ପାଇଁ ବି କଷ୍ଟ କରିବାକୁ ପଡ଼ିଲା?
ନିଶ୍ଚିତ, 4 ବର୍ଷ, 4 ବର୍ଷ ପରେ ଯାଇ ଚାକିରି ହେଲା।
4 ବର୍ଷ ଭିତରେ ଅନେକ ଦୁଃଖ ଥିବ, ସେଇ ଦୁଃଖ ସମୟଟି ହିଁ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ହଁ, ମନ ଖୋଲା କରି ଡାକିଛି ପ୍ରଭୁଙ୍କୁ ଯେ ସେ ପ୍ରଭୁ ତ ଅଛନ୍ତି ବୋଲିକିରି ପିଲାମାନଙ୍କୁ ଯାହା କୂଳରେ ଲଗେଇଲେ। ବଡ଼ ପୁଅ ଏଇନା ଅଛି NIT Jalandhar assistant professor ଅଛି, ସାନ ପୁଅ ଘରେ ରହୁଛି, ବିଜନେସ୍ କରୁଛି।
ମୋଟାମୋଟି ଆପଣଙ୍କର ଦୁଃଖ କହିଲେ ଆଉ ନାହିଁ?
ପ୍ରଭୁ ଦୁଃଖ ନିବାରଣ କରିଛନ୍ତି, କାହିଁ କହିବିନି, ଦୁଃଖ ନିବାରଣ କରିଛନ୍ତି।
କରିଛନ୍ତି ମାନେ ଆଉ ଟିକେ ଅଛି?
ନା, ସାନ ପୁଅଟି ଚାକିରି କରିଥିଲା।
ସିଏ ତ ନିଶ୍ଚିତ ଭାବରେ ପରକୁ ପର ଦୁଃଖ ରହିବ, ଦୁଃଖ କେବେ ସରିବନି। ଆମର ଗୋଟେ ଦୁଃଖ ମହାପ୍ରଭୁ ପୂରଣ କରିଦେଲା ପରେ ଆଉ ଗୋଟେ ଦୁଃଖ ଜନ୍ମ ହେଇଯିବ ନା ନାଇଁ?
ଭଲରେ ଅଛୁ, ପ୍ରଭୁଙ୍କ ଇଚ୍ଛାରେ ଆମେ ଭଲରେ ଅଛୁ। ପ୍ରଭୁ ଶୁଣିଛନ୍ତି ଆମ ଡାକ, ପିଲାମାନଙ୍କ ଡାକ ଶୁଣିଛନ୍ତି।
ପ୍ରଭୁଙ୍କ ଦୟାରୁ ଆପଣ ଭଲରେ ଅଛନ୍ତି, ସେତିକି ଦରକାର। ଏ ଚନ୍ଦନ ଯାତ୍ରା ଦେଖିବାକୁ ସେଇ ଇଚ୍ଛା ହେଲା ବୋଲି ଆପଣ ଆସିଥିଲେ। ପୁରୀରେ ଚନ୍ଦନ ଯାତ୍ରା ପ୍ରଭୁଙ୍କର ହୁଏ। କେତେ ବର୍ଷ ଆସିଲେଣି ଚନ୍ଦନ ଯାତ୍ରା?
ନା, ଏ ପ୍ରଥମ ଆସିଛି, ପ୍ରଥମ ଆସିଛି ଏଇ ବର୍ଷ।
ପ୍ରଥମ ବର୍ଷ ଆପଣ ଆସିଲେ, ଆଗରୁ ଜାଣିନଥିଲେ ପୁରୀରେ ହୁଏ?
ଚନ୍ଦନ ଯାତ୍ରା ହୁଏ, ଆମେ ବର୍ଷକୁ 3 ଥର 4 ଥର ଆସୁ, କିନ୍ତୁ ଚନ୍ଦନ ବେଳେ ଆସିପାରୁନା।
ଏ ଚନ୍ଦନ ଯାତ୍ରା ଦେଖିବାର ଯୋଉ ଆଗ୍ରହ କେମିତି, ସାଇ ପଡ଼ିଶା ଶୁଣିକି?
ଜଗନ୍ନାଥ ଚ୍ୟାନେଲ ତ ଦେଖିକି ଭାରି ମନ କେମିତି ଯାଇ ଚନ୍ଦନ ଯାତ୍ରା ଆମେ ଦେଖିବୁ ଆଉ।
ଚନ୍ଦନ ଯାତ୍ରା ଦେଖିବେ, ସେ ଯୋଉ ଆଶା ଥିଲା ଟିକେ, ସେ ଆଶାକୁ ମହାପ୍ରଭୁ ପୂରଣ କରିଛନ୍ତି ଆଜି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶା ପୂରଣ ହୁଏ ଏଇ କ୍ଷେତ୍ରରେ, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ ଏଇ କ୍ଷେତ୍ରରେ, ସମସ୍ତଙ୍କର ଅଭିଳାଷ ପୂରଣ ହୁଏ ଏଇ କ୍ଷେତ୍ରରେ, ସମସ୍ତଙ୍କର ମୁକ୍ତି ମିଳିଥାଏ ଏଇ କ୍ଷେତ୍ରରେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା ଆସନ୍ତୁ, ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଯାଜପୁର ଦଶରଥପୁରରୁ ଆସିଛି।
ନାଁଟା?
ସେବତୀଲତା ସାହୁ। ସେବତୀଲତା ସାହୁ।
ଦଶରଥପୁର, ଯାଜପୁର। ଚନ୍ଦନ ଯାତ୍ରା ଦେଖିବାକୁ ନା ଜଗନ୍ନାଥଙ୍କୁ ଦେଖି ଚନ୍ଦନ ଯାତ୍ରା ଦେଖିବା ପାଇଁ?
ଜଗନ୍ନାଥଙ୍କୁ ଦେଖିବି ଏବଂ ଚନ୍ଦନ ଯାତ୍ରା ଦେଖିବା ପାଇଁ।
ଦେଖିଲେ ଚନ୍ଦନ ଚାପ ଡଙ୍ଗାରେ ଯେତେବେଳେ ଖେଳିଲେ, ନରେନ୍ଦ୍ର ପୁଷ୍କରଣୀ ଚାରିପଟ ବୁଲିଲେ, ଆପଣ ଦର୍ଶନ କରିଛନ୍ତି?
ଆଜ୍ଞା।
ସେଇ ସମୟର ଅନୁଭବ କଣ କଲେ ଯେତେବେଳେ ଦେଖୁଛୁ?
ବହୁତ ଖୁସି ଲାଗିଲା, ଏମିତିକି ମୋ ଜୀବନ ଧନ୍ୟ ହେଇଗଲା, ମୋ ଆଖି ପବିତ୍ର ହେଇଗଲା ମହାପ୍ରଭୁଙ୍କୁ ଦେଖିକି। କାରଣ ମୁଁ ଏତେ ମୋର ବୟସ ହେଲାଣି, ମୁଁ ଭାବିନଥିଲି ମହାପ୍ରଭୁଙ୍କର ଦର୍ଶନ କଲି। କାଲି ମୁଁ ଜଗନ୍ନାଥ ଚ୍ୟାନେଲରେ ବସିକି ଦେଖୁଥିଲି, ପ୍ରଭୁଙ୍କୁ ଡାକୁଥିଲି, ରେ କାଳିଆ, ତୁ ଯଦି ମୋତେ ନେଇଯାଆନ୍ତୁ, ମୁଁ ଚନ୍ଦନ ଯାତ୍ରା ଦେଖନ୍ତି, ତୋତେ ଟିକେ ମୁଁ ଦେଖିକି ଆସନ୍ତି।
କାଲି ଡାକିଥିଲେ, ଆଜି ଆସି ପୁରୀରେ ପହଞ୍ଚି ଗଲେଣି। ପ୍ରଭୁ ଡାକ ଶୁଣନ୍ତି?
ଆଚ୍ଛା, ନିଶ୍ଚିନ୍ତ। ବହୁତ ବଡ଼ ମୋର ଗୋଟେ ଅନୁଭୂତି ଅଛି ସାରେ। ମୋର ଗୋଡ଼ ଦିଟା ଆଙ୍କ ମୋର ଡାକ୍ତର କହିଲା ଯେ ମୋର ଅପରେସନ ହେବା ପାଇଁ। ମଝିଆ ପୁଅ ଜଗନ୍ନାଥଙ୍କ ପ୍ରେମୀ, ପ୍ରତି ଶନିବାର ସେ ଜଗନ୍ନାଥଙ୍କ
ଆଗ ଗୋଡ଼ ଅପରେସନ ହବ ଡାକ୍ତର କହିଲେ, ଗୋଡ଼ର କଣ ଅବସ୍ଥା ହେଲା, ଆପଣ କଣ ଅନୁଭବ କଲେ? ହଠାତ୍ କାହିଁକି ଭଲ ଗୋଡ଼କୁ କଣ ଅପରେସନ କରିଦେଲେ?
ନାଇଁ, ମୋର ଦିଟା ଗୋଡ଼ ବୋନ ଖାଇଯାଇଛି ବୋଲିକି ଡାକ୍ତର କହିଲା ଯେ ଚାଲି ପାରୁନଥିଲି ଜମା। ଆଉ ପୁଅ କହିଲା, ମାରେ ମା, ତୁ ଚାଲେ ମୋ ସାଙ୍ଗରେ ପୁରୀ ଚାଲେ, 22 ପାହାଚରେ ଚାଲିଲେ ତୋ ଗୋଡ଼ ଆପେ ଭଲ ହେଇଯିବ, କାଳିଆ ତୋତେ ଭଲ କରିଦେବ। ମୁଁ ତା ସାଙ୍ଗରେ ସବୁବେଳେ ଆସେ। ମୁଁ ଜଗନ୍ନାଥଙ୍କୁ ଦେଖି ନ ପାଇଲେ ମୋତେ ସେ ଟେକିକି ଦେଖାଏ କାଳିଆକୁ। ମୁଁ କାଳିଆଙ୍କୁ ଦେଖେ, ସେ ମୋତେ ଟେକିକି ପୁରା ପୁରା ଦେଖେଇଦିଏ, କହେ, ମା, ତୁ ଜଗନ୍ନାଥଙ୍କୁ ଡାକେ, ତୋ ଗୋଡ଼ ଭଲ ହେଇଯିବ, ତୁ ଅପରେସନ୍ ହବୁନୁ। ମୁଁ ଏପର୍ଯ୍ୟନ୍ତ ଅପରେସନ୍ ହେଇନି, ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଚାଲୁଛି ଆଉ ସବୁକିଛି ଅଳ୍ପ ଅଳ୍ପ ଘରେ ଭଲ ମନ୍ଦ କାମ କରିପାରୁଛି।
କେତେ ବର୍ଷ ଏଇ ଯୋଉ ଗୋଡ଼ କଥା କହୁଛନ୍ତି, ଜଗନ୍ନାଥଙ୍କ 22 ପଛରେ କେତେ ବର୍ଷ ଚାଲିଲେ, କଣ କହିଲେ?
ମୋର 13 ବର୍ଷ ହେଇଗଲାଣି ଗୋଡ଼ ଖରାପ, କିନ୍ତୁ ମୁଁ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ବରଂ 25 20-25 ଥର ଆସି ସାରିଲିଣି। ମଝିଆ ପୁଅ ନେଇ ଆସୁଛି ମୋତେ, ଆଉ ମୁଁ ଜଗନ୍ନାଥଙ୍କ କତିକି ଆସିବାର ମୋ ଗୋଡ଼ ଏବେ ବହୁତ କିଛି ଭଲ।
ଆପଣ ଘରେ ସେଇ ଗୋଡ଼ରେ ଚାଲି ପାରୁନଥିଲେ, 22 ପାବଚ ଚଢ଼ି ପୁଣି 7 ପାବଚ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରି ପୁଣି ପାହାଚ ଓହ୍ଲେଇକି କୌଣସି ପ୍ରକାର ଆଉ ସମସ୍ୟା ଆପଣ?
ନାଇଁ, ମୋର ଏବେ କିଛି କଷ୍ଟ ହେଉନି, ମୁଁ ଆଗ ଅପେକ୍ଷା ବହୁତ ଭଲ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମହାପ୍ରଭୁ, ମୋ ଜୀବନ ଯିବା ପର୍ଯ୍ୟନ୍ତ ମୋ ଗୋଡ଼ ଏରକମ ଥାଉ, ମୁଁ ଆଉ ଅପରେସନ ନ ହୁଏ। ମହାପ୍ରଭୁ, ତୁ ମୋତେ ବଡ଼ ଡାକ୍ତର, ମୁଁ ଆଉ କେଉଁ ଡାକ୍ତର କତିକି ଯିବିନି, ମୋତେ ଆପଣ ଭଲ କରିଦିଅନ୍ତୁ ମହାପ୍ରଭୁ। ମୁଁ ଏତିକି ଆପଣଙ୍କ ପାଖରେ ଅଳି କରୁଛି। ଆଉ ସମସ୍ତଙ୍କୁ କହୁଛି ଯେ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥଙ୍କୁ ଭଲ ପାଅ, ଜଗନ୍ନାଥଙ୍କ ପାଖକୁ ଆସ, ଜଗନ୍ନାଥ ସମସ୍ତଙ୍କର ଭଲ କରିବେ, ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରାର୍ଥନା, ବ୍ୟାକୁଳତା ଯେଉଁ ପ୍ରଭୁଙ୍କ ପ୍ରତି ରହେ, ଦୁଇଟି ଗୋଡ଼ ଚାଲିପାରୁନଥିବା ବ୍ୟକ୍ତି ଜଣେ ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ବାରମ୍ବାର ପୁରୀକି ଆସି କେବଳ 22 ପାବଚରେ ଚଢ଼ି ମନର ବଳ ବା ନିଜର ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା, ଇଏ ହେଉଛି ବିଶ୍ୱାସ ଭକ୍ତିର କଥା। ଆପଣ ନିଜେ ହିଁ ଯିଏ ଭୋଗୀ ସିଏ ହିଁ ବର୍ଣ୍ଣନା କରୁଛନ୍ତି ମୁଁ କେମିତି ଭଲ ହେଇଛି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର କି ଦୁଃଖ, ତାଙ୍କର କି ଅନୁଭବ, ସେ ନିଶ୍ଚିତ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ମା, ଆଉ ଟିକେ ଆଗକୁ ଆସ, ଏଇଠି ହବ। ନା ଟିକେ କହିଲେ?
ମୋ ନାଁ ପ୍ରତିମା ସେଠୀ। ପ୍ରତିମା, ମୋ ନାଁ ପ୍ରତିମା ସେଠୀ, ଘର ବାରିପଦା।
ହାତ ଟିକେ ମା ତଳକୁ କରନ୍ତୁ। ଆମର ଭକ୍ତମାନେ ସେଠି ଅଛନ୍ତି, ଆପଣ ଟିକେ ଯାହା କହିବେ ଭକ୍ତଙ୍କୁ ଚାହିଁକି କହିଲେ ଭକ୍ତମାନେ ଭାବରେ ଟିକେ ଆଉ ଟିକେ ଭାବ ଆସିବ। ଆପଣଙ୍କ କଥା, ପ୍ରଭୁଙ୍କ ଅନୁଭବର କଥା କହିବେ, କ'ଣ ଘଟିଲା, କୋଉ ଅନୁଭବ ଆପଣ ନେଇକି ଆସିଛନ୍ତି?
ବହୁତ ଥର ତ ପୁରୀ ଆସିଛି, କିନ୍ତୁ ଗତ ବର୍ଷ ଯେ ମୁଁ ଆସିଥିଲି ରଥଯାତ୍ରା ଦେଖିତେ, ହଠାତ୍ ପୁରୀ ମାଉସୀ ବାଡ଼ି ମା ମନ୍ଦିରରେ ହଜିଗଲି। ଝିଅ ଜଇଁ ନାତି ନାତୁଣୀ ସମସ୍ତେ ଅଛନ୍ତି, ମୁଁ ହଜିଗଲି। ଗୋଟେ ହୋଟେଲରେ ଆମେ ଲଜ୍ ଭଡ଼ା ନେଇଛୁ, ନେଇକି ରହୁଥିଲୁ ସେଠି। ସେ ଲଜ୍ର ନାଁ ବି ମୋତେ କିଛି ଜଣା ନାହିଁ। କ'ଣ କରିବି? ମାଉସୀ ମା ମାଡ଼ି ମନ୍ଦିରରେ ମୁଁ ହଜିଗଲି।
ଆପଣ ଅନୁଭୂତି କୁହ। ହଁ, କୁହନ୍ତୁ।
ହଜିଗଲି। ସେତିକି ବେଳେ ମୋତେ ଜଣେ କିଏ ଜଣେ କହୁଛନ୍ତି, ମା କାନ୍ଦନି, କାନ୍ଦନି ମା। ମୁଁ କହିଲି ମୁଁ ଘରକୁ ପଳାଉଛି ସମସ୍ତଙ୍କୁ ଛାଡ଼ିକି, ଆଉ ମୋ ପାଖରେ ପଇସା ବି ନାହିଁ, ଆଉ କେମିତି ସେମାନଙ୍କୁ ମୁଁ ଖୋଜିକି ପାଇବି? ସେ ହୋଟେଲ ବି ମୁଁ କିଛି ପାଉନାହିଁ। ସେତିକି ବେଳେ ଜଣେ କହିଲେ, ତୁମେ ଯାଅନି, ତୁମେ ଯାଅନି, ଘରକୁ ଯାଅନି, ଆସ, ମୁଁ ତୁମକୁ ଆଜି ଯେତେ ରାତି ହେଇଯାଉ ପଛେ ଆଉ ତୁମକୁ ମୁଁ ତୁମ ଘର ଲୋକଙ୍କ ସାଙ୍ଗରେ ପରିଚୟ କରେଇଦେବି, ସେ ହୋଟେଲକୁ ନେଇଯିବି। ଏତିକି ବେଳେ ମନେ ପଡ଼ିଗଲା ଗୋଟେ ନମ୍ବର ମୋର। ସେ କହିକି ମୋତେ ନେଇକି ଛାଡ଼ିଦେଲେ। ମୁଁ କିଛି ବୁଦ୍ଧି ବାଟ ପାଉନାହିଁ। ସେତିକିବେଳେ ଗୋଟେ ନମ୍ବର ମିଳିଲା। ନମ୍ବର ମିଳିଲାକୁ କଲେ ସେଇ ଫୋନ୍ଟାକୁ ମୁଁ କଲି, ମୋ ସ୍ୱାମୀ ଧରିଲେ। ଧରିଲାକୁ ସେ ମୋତେ ମାଉସୀ ମା ମନ୍ଦିରରୁ ଆସିଲେ। ଯେଉଁ ଲୋକ ମୋତେ ଆଣିକି ସୂଚନା କେନ୍ଦ୍ରରେ ଧରେଇକି ଠିଆ କରିଥିଲେ, ସେ ଲୋକଙ୍କୁ ମୁଁ ପାଇକି ଖୋଜିକି ପାଇଲିନି। ବହୁତ ଦୁଃଖ ଲାଗିଲା। ଏତେ ଡାକିକି ଠାକୁରଙ୍କୁ ମୁଁ ଆସିଥିଲି, ମହାପ୍ରଭୁ ମୋତେ ରଥ ଦେଖେଇ ନଥାନ୍ତେ, ନେଇଯାଇଥାନ୍ତେ, ଘୁରେଇ ନେଇଥାନ୍ତେ। ସେଇଦିନ ମୋର ବହୁତ ବଡ଼ ଅନୁଭୂତି ଠାକୁରଙ୍କ ପାଖରେ। ମୁଁ ରାତି ପାହିଲେ ତାଙ୍କ ପାଦ ତଳେ, ରାତି ପାହିଲେ ତାଙ୍କୁ ସେବୁଛି, ଡାକୁଛି, ପ୍ରଭୁ ତୁମକୁ ଡାକି ଡାକି ଦିନ ସରିଯାଉ। ମୁଁ ଏତିକି କହୁଛି। ଆଉ
ଆପଣ ଯୋଉ ଅନୁଭୂତିଟି କହିଲେ, ଯାହା ଘଟିଛି ଆପଣ ସେୟା କହିଲେ। ହଜି ଯାଇଥିଲେ ପୁରୀରେ, ହଜିଯିବା ପୁଣି ପାଇବା ଇଏ ବଡ଼ କଷ୍ଟ ରଥଯାତ୍ରା ବେଳେ। ଆପଣ ଯୋଉ ମାଉସୀ ମା ମନ୍ଦିର କାହାକୁ କହୁଛନ୍ତି କହିଲେ?
ମାଉସୀ ମା ମନ୍ଦିର, ମାଉସୀ ବାଡ଼ି ସେଠି ସେପଟେ ଯୋଉ ଅଛି ମାଉସୀ ବାଡ଼ି ମନ୍ଦିର।
ରଥ ଯୋଉଠି ରହେ,
ବେଶ, ଲାଷ୍ଟ ବେଶ ଦିନ।
ରଥ ଯୋଉଠି ରହେ
ଆଡ଼ପ ମଣ୍ଡପରେ।
ଯୋଉ ଆଡ଼ପ ମଣ୍ଡପ କଥା କହୁଛନ୍ତି ସେଇଟା ମାଉସୀ ଘର ନୁହଁ। ଆପଣ ସାହି ପଡ଼ିଶା ଘରେ ସମସ୍ତେ କହିବେ ସେଇଟା ମାଉସୀ ଘର ନୁହେଁ। ମାଉସୀ ଘର ଅଛି ତାଙ୍କର ଆଉ ମାଉସୀ ମା ମନ୍ଦିର ବଡ଼ ଦାଣ୍ଡରେ। ସିଏ ହେଉଛି ତାଙ୍କର ଗୁଣ୍ଡିଚା ରାଣୀ ବା ଜନ୍ମବେଦୀ, ତାଙ୍କର ଜନ୍ମସ୍ଥାନ। କିନ୍ତୁ ସିଏ ମାଉସୀ ଘର ବିଲକୁଲ ତାଙ୍କର ନୁହଁ ସେଇଟା।
ହଁ, ଯାହା ବି ହେଇଯାଉ, ମୁଁ ସେଇଦିନ
ନା, ଯାହା ବି ନୁହେଁ, ଆପଣ ସେଇଟାକୁ କୁହନ୍ତୁ ଯେ ସିଏ ଗୁଣ୍ଡିଚା ଘର, ସିଏ କାହିଁକିନା ଯାହା ବି ହଉ ହେଲେ ପୁଣି ଭୁଲ ଯାଇ ଆଉ ଜଣକୁ କହିବେ ମାଉସୀ ଘର, ମାଉସୀ ଘର।
ଗୁଣ୍ଡିଚା ମା ମନ୍ଦିର। ମାଉସୀ ମା ମନ୍ଦିର ବଡ଼ ଦାଣ୍ଡରେ ଅଛନ୍ତି, ସେଠି ଗୁଣ୍ଡିଚା ମା ମନ୍ଦିର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରାୟତଃ ଆମେ ଗୁଣ୍ଡିଚା ମନ୍ଦିରକୁ ସମସ୍ତେ କୁହନ୍ତି ମାଉସୀ ମା, ମାଉସୀ ମା, ମାଉସୀ ମା, କିନ୍ତୁ ବାସ୍ତବରେ ଏଇ ମାଉସୀ ମା ମାଉସୀ ମା ହେଇ ସିଏ କେତେବେଳେ ମାଉସୀ ମା ହେଇଯିବେ? କାରଣ ଲୋକ ମୁଖରେ ନିଶ୍ଚିତ ଭାବରେ ଯାହା ହୁଏ ସେ ବିଶ୍ୱାସ କରେ ମାଉସୀ ମା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ଜିଲ୍ଲା ହେଉଛି ଢେଙ୍କାନାଳ, କାମାକ୍ଷାନଗର।
ଆଗକୁ ଆସ। ନା ଟିକେ କହିଲେ?
ପ୍ରହ୍ଲାଦ ଦେଉରୀ।
ଦେଉରୀ, ଆଚ୍ଛା। ପ୍ରଭୁଙ୍କର ଦର୍ଶନ ପରେ, ଯାତ୍ରା ଚନ୍ଦନ ଯାତ୍ରା ଦର୍ଶନ ପରେ କେବଳ ବାକି ରହିଲା ଭକ୍ତଙ୍କ ପାଇଁ ଯୋଉ ଭାବିଥିବା ଅନୁଭୂତି ଟିକେ ଆପଣ ଅନୁଭବ କଲେ, କୋଉଦିନ ଘଟଣା ଘଟିଲା ଆପଣଙ୍କର?
ସାରେ, ମୋ ପୁଅଟି ଥିଲା ମହାରାଷ୍ଟ୍ରରେ। ମହାରାଷ୍ଟ୍ର ପ୍ରଭୁକୁ ଡାକିଲି, ମୋତେ କିନ୍ତୁ ଓଡ଼ିଶାକୁ ନେଇ ଆସ ହାରି। ସେଠୁ ପ୍ରଭୁକୁ ଡାକିବାରେ ସେ ଆସି ଓଡ଼ିଶାରେ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେବା ପରେ ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେଲା। ସେଠୁ ଯାଇ ଜଏନ୍ କଲା। ପଇସା ଅଭାବ ହେଲା ଯୋଗୁଁ ମୁଁ କହିଲି, ପ୍ରଭୁ ମୋର ଅର୍ଥ ନାହିଁ, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ଜଣଙ୍କ ପାଖକୁ ପ୍ରଭୁକୁ ଡାକିନା ଗଲି, ମୋତେ ସେ ସାହାଯ୍ୟ କଲା। ତାପରେ ପୁଅଟି ଏଇନା ଅଛି କମ୍ପାନୀରେ। ଆଉ
ପୁଅ କୋଉଠି ରହିଲା, ଓଡ଼ିଶାରେ ଅଛି ନା ବାହାରେ?
ଜିନ୍ଦଲରେ ଅଛି, ଓଡ଼ିଶାରେ ଜିନ୍ଦଲ।
ଯୋଉ ନିଜ ପୁଅ ଦୂରରେ ରହିଲା, ନିଶ୍ଚିତ ଭାବରେ ବାପ ହିସାବରେ ଆପଣ ଇଏ କରିଛନ୍ତି, କ'ଣ ଦୁଃଖ ପ୍ରକାଶ କଲେ। ତେଣୁ ପ୍ରଭୁଙ୍କୁ ଜଣେଇଲେ ପୁଅ ପାଖକୁ ଆସୁ, ପୁଅ ଓଡ଼ିଶାରେ ରହିଲା। ଦୁଃଖ ଆପଣ କଲେ ନା ଖୁସି ହେଲେ?
ନାଇଁ, ଦୁଃଖ ବର୍ତ୍ତମାନ, ଆଗରୁ ଦୁଃଖ ଥିଲା, ପ୍ରଭୁକୁ ଡାକିବା ପରେ ଖୁସି ହେଲି। ଆଉ
ଇଏ ଗୋଟିଏ ଅନୁଭବ କଥା କହିଲେ, ଆଉ ଗୋଟେ କ'ଣ ଦୁଃଖଦ ଘଟଣା ଘଟିଛି ଆପଣଙ୍କର କହିଲେ?
ଟଙ୍କା ଅଭାବ ଥିଲା। ପୁଅ ଯେତେବେଳେ ଏନଗେଜ ହେଲା, ମୁଁ କହିଲି ପ୍ରଭୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ଜଣଙ୍କ ପାଖକୁ ଗଲି, ଜଣଙ୍କ ପାଖକୁ ଗଲି ଯେ ସିଏ ସାଙ୍ଗେ ସାଙ୍ଗେ ମୋତେ ଦେଲା। ଦେଲା ପରେ ସେଠୁ ପୁଅ ଟିକେ ପଇସା ପଠେଇଲି। ଆଉ
ଯେତେବେଳେ ବି ଯାହା ଆପଣ ଅର୍ଥ ଅଭାବ ହଉ, ମନୋବଳ ଭାଙ୍ଗି ଯାଉ, ସବୁକିଛି ପ୍ରଭୁଙ୍କ ଦୟାରୁ ଠିକଠାକ ହେଇଯାଉଛି, କେବଳ ପ୍ରଭୁଙ୍କୁ ଡାକୁଛନ୍ତି ବୋଲି।
ପ୍ରଭୁ ଡାକିବା ପରେ ସବୁ ଜିନିଷଟା ପ୍ରଭୁ ସାହାଯ୍ୟ ମୋତେ କରିଛନ୍ତି।
ଏମିତି କ'ଣ ଜୀବନ ସାରା ପ୍ରଭୁଙ୍କୁ ଡାକିବେ ନା ପ୍ରଭୁଙ୍କୁ ଛାଡ଼ିଦେବେ?
ନାଇଁ, ସବୁବେଳେ ପ୍ରଭୁଙ୍କ ମୋ ପାଖରେ ଅଛନ୍ତି, ସବୁ ସାହାଯ୍ୟରେ ଠିଆ ହେଇଛନ୍ତି।
ହଉ, ପ୍ରଭୁ ସେମିତି ଆସନ୍ତୁ, ଆପଣ ସେମିତି ଭକ୍ତର ସହିତ ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭକ୍ତିରେ ଡାକିବା, ବିଶ୍ୱାସରେ ଡାକିବା ହେଉଛି ଏ ଭକ୍ତର ଭକ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ଅନୁଭବର କଥା, ଭକ୍ତା ଜଣେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। କ'ଣ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆପଣ ଆସିଛନ୍ତି, କୋଉଠୁ?
ପ୍ରତିମା ନାୟକ, ସମ୍ବଲପୁରରୁ ଆସିଛୁ, ଆମ ଘର ଢେଙ୍କାନାଳ।
ସମ୍ବଲପୁରରୁ ଆସିଛନ୍ତି, ଘର ଢେଙ୍କାନାଳ, ବର୍ତ୍ତମାନ ରହୁଛନ୍ତି ସମ୍ବଲପୁରରେ?
ଆଜ୍ଞା।
କ'ଣ କହିବେ, ଅନୁଭୂତି କ'ଣ ଆପଣଙ୍କର ରହିଲା ଭକ୍ତମାନଙ୍କ ପାଇଁ? କିଛି ଦୁଃଖ ନା ସୁଖ ଅନୁଭୂତି?
ନା, ଭଗବାନଙ୍କର ତ କୃପା ସବୁଥିରେ ଅଛି, ଦୁଃଖରେ ଅଛି, ସୁଖରେ ବି ଅଛି। ତ ମୁଁ ଆସିଥିଲି ଗଲା ଥର ମାର୍ଚ୍ଚ 18-19ରେ ଆସିଥିଲି, ତ ଆପଣଙ୍କ ପାଖରେ ହିଁ ଅନୁଭୂତି କହିକି ଯାଇଥିଲି, ଦୁଃଖର ଅନୁଭୂତିଟିଏ। ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ତ ଭଗବାନଙ୍କ କୃପାରୁ ଭଲ ହେଇଯାଇଥିଲା, ଆପଣଙ୍କ ଆଗରେ କହିଥିଲି। କିନ୍ତୁ ଆଜିର ଯେଉଁ ଅନୁଭୂତି, ମାନେ ଭଗବାନଙ୍କର ଦର୍ଶନ ଗୋଟେ ଅନୁଭୂତି କହିବି କି ମୁଁ ଯେଉଁ ଆସିଥିଲି ମାର୍ଚ୍ଚ 18-19ରେ, ତା ପରେ ପରେ ଥିଲା ଦୋଳ ପୂର୍ଣ୍ଣିମା ଥିଲା। ଏମିତି ଭଗବାନ ଦୋଳ ଗୋବିନ୍ଦ ବେଦୀ, ମାନେ ବେଦୀ ଉପରକୁ ଆସୁଥିଲେ, ତ ତାକୁ ଟିଭିରେ ଆମେ ଯେତେବେଳେ ଦେଖିଲୁ ଜୟ ଜଗନ୍ନାଥ ଟିଭିରେ, ମୋର ବହୁତ ଇଚ୍ଛା ଥିଲା। ମୁଁ କହିଲି ପ୍ରଭୁ ଆଉ ସତରେ ଗଲି, ଆଉ 2-3 ଦିନ ପରେ ଆପଣ ଡାକିଥିଲେ ମୁଁ ଯାଇଥାନ୍ତି, ଟିକେ ଆପଣଙ୍କୁ ଦେଖା କରିଥାନ୍ତି, ମାନେ ବିମାନରେ ଦେଖିଥାନ୍ତି, ଖୁସି ଲାଗିଥାନ୍ତା, ଏମିତି କହିଥିଲି। ତାପରେ ମାନେ ଆମ ଗାଁରେ ହୁଏ ଦୋଳ ପୂର୍ଣ୍ଣିମାଠୁ ପୁରା 10-11 ଦିନ ତକ ମାନେ ଏମିତି ଯାତ୍ରା ହୁଏ। ପ୍ରଭୁ ରାମ ରାଧାକୃଷ୍ଣ ବସନ୍ତି, ଦୋଳ ବିମାନରେ ବସନ୍ତି। ଏମିତି 11 ଖଣ୍ଡ ଗାଁର 11ଟା ବିମାନ ଏକାଠି ହୁଏ। ତ ଆମେ ବି ସବୁ ବର୍ଷ ଯାଉ, କିନ୍ତୁ ଏଇ ବର୍ଷ କୌଣସି କାରଣରୁ ସ୍କୁଲ ଖୋଲା ଥିଲା, ତାପରେ ଯାଇଥିଲୁ ବି 7-8 ଦିନ ତଳେ ଏମିତି ପୁରୀରୁ ଯାଇଥିଲୁ, ତ ଆଉ ଯାଇପାରିଲୁନି। ତାପରେ ସେଦିନଟା ଗଲା ହାରି ଯାତ୍ରା ପରଦିନ ଆମର ମେଲଣ ହୁଏ, ମାନେ ଆମ ଘର ସାମ୍ନାରେ ହୁଏ। ତ ମୁଁ ଏମିତି ଠାକୁର ପୂଜା କରୁଛି, ମୋ ଆଖି ସାମ୍ନାରେ ପୁରା 11 ବିମାନ, ମାନେ ଭିତରେ ରାଧାକୃଷ୍ଣ। ମୁଁ ଠାକୁରଙ୍କୁ ନମସ୍କାର କରୁଛି, କିନ୍ତୁ ବିମାନ ମୋ ସାମ୍ନାରେ ଆସି ଯାଉଛନ୍ତି। ତ ସେଇଦିନ ବହୁତ କାନ୍ଦିଥିଲି। ମୁଁ କହିଲି ପ୍ରଭୁ ଆଉ ଆପଣ ମୋତେ ଏମିତି ଦେଖା ଦେଉଛନ୍ତି, ଏଇ ବର୍ଷ କାହିଁକି ବଞ୍ଚିତ କଲେ ଦର୍ଶନରୁ? ବହୁତ କାନ୍ଦିଥିଲି। ତାପରେ ଏବେ ଯେଉଁ ଚନ୍ଦନ ଯାତ୍ରା ହେଲା, ଟିଭିରେ ଦେଖିକି ପିଲାମାନେ ବି ବହୁତ ଅଧୈର୍ଯ୍ୟ ହେଲେ, ମାମା ଆଉ ଚାଲ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ମୁଁ କହିଲି ଠିକ୍ ଅଛି ଚାଲ। ତାପରେ କାଲି ଆମେ ଆସିଲୁ, ଆଜି ପହଞ୍ଚିଲୁ। ଆଜି ଭଗବାନଙ୍କୁ ଦର୍ଶନ ବି ଭଲରେ, ମୋ ଧନ ମୋତେ ବହୁତ ଭଲରେ ଦର୍ଶନ ଆଜି ଦେଲା। ତ ଯେତେବେଳେ ବିମାନ ସେଠୁ ବାହାରିଲେ, ଆମେ ସେଠୁ ବି ମାନେ ଶ୍ରୀମନ୍ଦିରଠୁ ଏବେ ତ ଏଠି ମାନେ ଏଇ ନରେନ୍ଦ୍ର ପୋଖରୀ ତକ ଆମେ ବିମାନ ସହିତ ଚାଲି ଚାଲି ଆସିଲୁ। ତ ମନେ ମନେ ସେଇଠି ଭାବୁଥାଏ, ପ୍ରଭୁ ମୋ ଇଚ୍ଛା ପୂରଣ କରିଦେଲ, ଆଉ ଯାହା ଟିକେ ମନରେ ଦୁଃଖ ଥିଲା ଆଜି ଦର୍ଶନ କରିଦେଲି ବିମାନରେ, ଯେମିତି ହଉ ଦର୍ଶନ କରିଦେଲି, ମୋ ଇଚ୍ଛାଟା ପୂରଣ କରିଦେଇଛନ୍ତି ପ୍ରଭୁ।
ଯେତେବେଳେ ଦର୍ଶନ କରିବାକୁ ଆପଣ ଖୋଜିଛନ୍ତି ପ୍ରଭୁଙ୍କୁ, ପ୍ରଭୁ କେବେ ବଞ୍ଚିତ କରିନାହାନ୍ତି ଆପଣଙ୍କୁ, ସବୁବେଳେ ଆପଣ ଦର୍ଶନ ପାଇଛନ୍ତି। ଆଜି ଦର୍ଶନ ସହିତ ଯେଉଁ ପ୍ରଭୁଙ୍କ ସହିତ ଆସିବାର ଏ ସୁଯୋଗ, ଏ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ ଅନୁଭବ ଯେତେବେଳେ ଆସିଲେ ଆପଣ ପ୍ରଭୁଙ୍କ ସହିତ, ସେ ଅନୁଭବ କେମିତି ଥିଲା?
ବହୁତ ଭଲ ଥିଲା। ମୁଁ ତ ହଜି ଯାଇଥିଲି, ମୋତେ ନାମ ସଂକୀର୍ତ୍ତନ ମାନେ ଏମିତି ମୋ ବାପା କରନ୍ତି, ଟିକେ ଟିକେ ଜାଣିଥିଲି, କିନ୍ତୁ ଆଜି ସେମାନଙ୍କ ସହିତ ଯେଉଁ ଆସିଲି, ସେ ନମିତା ଅଗ୍ରୱାଲ ମ୍ୟାମ୍ ପଢ଼ନ୍ତି, ଟିକେ ଗୀତ ଗୋବିନ୍ଦ ପଢ଼ନ୍ତି, ସେଥିରୁ ସମ୍ପୂର୍ଣ୍ଣ ତ ମନେ ରଖିନଥିଲି, କିଛି କିଛି ମନେ ରଖିଥିଲି, କିନ୍ତୁ ତାଙ୍କ ସହିତ ତାଳ ଦେଇକି ଗାଇ ଦେଉଥିଲି, ଆଉ ନାମ ସଂକୀର୍ତ୍ତନ ବି କରୁଥିଲି, ପ୍ରଭୁଙ୍କୁ ଦର୍ଶନ ବି କରୁଥିଲି। ଅନୁଭୂତି ତ ମାନେ ସେଇଟା ପ୍ରକାଶ ବି କରିହେବନି, ମୁଁ ଯାହା ଯେତିକି କହିଦେଲି, କିନ୍ତୁ ମୋ ମାନେ ଅନ୍ତରରେ ବହୁତ ସାରା ଖୁସି ଅଛି। କାଲି ମୁଁ ଯେତେବେଳେ ଘରୁ ବାହାରିଲି, ମୋ ପତିତ ପାବନ ଯେଉଁ ରଖିଛି ତାଙ୍କୁ କହିଥିଲି, ମୁଁ କହିଲି ଧନରେ ଯାଉଛି, ଆଉ କପଟ କରିବୁନି, ଭଲରେ ଦର୍ଶନ ଦେବୁ। ଆଜି ବହୁତ ଭଲରେ ସେ ମୋତେ ଦର୍ଶନ ଦେଇଥିଲା।
ଦର୍ଶନ ତ ପାଇଛନ୍ତି, ପୁଣି ରାତ୍ରି ଚାପ ହବ ବୋଲି ଆପଣ ଅପେକ୍ଷା କରିଛନ୍ତି, ପୁଣି ଆଉ ଥରେ ଚାପ ଡଙ୍ଗାରେ ରାତ୍ରି ଚାପ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ଚନ୍ଦନ ଯାତ୍ରା ଦେଖିବାର ଅନୁଭବ ସେ ନିଆରା ଥାଏ, କିନ୍ତୁ ଚନ୍ଦନ ଯାତ୍ରାରୁ ବା ଶ୍ରୀମନ୍ଦିରରୁ ଯେତେବେଳେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବିଜେ ପଟୁଆର ନେଇକି ଆସିଥାନ୍ତି, ସେ ପଟୁଆରରେ ଯିଏ ନିଜକୁ ହଜେଇ ଦେଇଛି ସିଏ ତାର ଅନୁଭବ ସିଏ ପାଇଥିବ। ଯେମିତି ଭକ୍ତା ଜଣକ କହିଲେ, ସେ ପଟୁଆରର ଚାଲିକି ଆସିବାର ଅନୁଭବ ଅବର୍ଣ୍ଣନୀୟ, ବାସ୍ତବରେ ଅବର୍ଣ୍ଣନୀୟ। ଆପଣ କିଛି ଶବ୍ଦ ନାହିଁ ଆପଣଙ୍କ ପାଖରେ ସେ ପଟୁଆରର ସେ ଚାଲିବାର, ସେ ବିଜେ ପଟୁଆର ସହିତ ଆସିବାର ଅନୁଭବର କଥା। ଆଉ ଜଣେ ଅଛନ୍ତି, ଚନ୍ଦନ ଯାତ୍ରାକୁ ନେଇ ଅନୁଭବ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ ଆପଣଙ୍କର?
ସନ୍ତୋଷ କୁମାର ସାହୁ, ଘର କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳରୁ ଆପଣ ଆସିଛନ୍ତି? ଏକା ନା ସାଙ୍ଗସାଥି ସବୁ ଆସିଛନ୍ତି?
ଆମେ 2 ଜଣ ଆସିଛୁ ଆଜ୍ଞା, 2 ଜଣ ଆସିଛୁ।
ଚନ୍ଦନ ଯାତ୍ରା ପାଇଁ ଆସିଥିଲେ?
ନାଇଁ ଆଜ୍ଞା, ମୋର ବହୁତ ଆକ୍ସିଡେଣ୍ଟରୁ ମୁଁ ଆଜ୍ଞା ବଞ୍ଚି ଯାଇଛି। ମୁଁ ବର୍ତ୍ତମାନ ବାଲେଶ୍ୱରରୁ ଏଇ 5 ଦିନ ତଳେ ବାଲେଶ୍ୱରରୁ ମୁଁ ଆସୁଥିବା ସମୟରେ ମୋ ଗାଡ଼ି 10 ଚକିଆ ଗୋଟେ ଆଗେ ଆଗେ ଆସୁଥିଲା, ତା ପଛେ ପଛେ ମୁଁ ବାଇକ୍ରେ ବି ଆସୁଥିଲି। ବାଇକ୍ରେ ଆସୁଥିଲା, ସଡନ୍ ଗାଡ଼ି ସଡନ୍ ବାଁକୁ ମୋଡ଼ିଦେଲା ଯେମିତି, ତା ପଛେ ପଛେ ମୁଁ ଆସୁଥିଲି। ଜୟ ଜଗନ୍ନାଥକୁ ଡାକିଦେଲି ସାଙ୍ଗେ ସାଙ୍ଗେ ସାର୍, ଗାଡ଼ି ସାଇଡ଼୍ ହେଇକି ପଳେଇଲି ଆଗରେ, ଗାଡ଼ି ବଞ୍ଚିଗଲା, ମୁଁ ବି ବଞ୍ଚିଗଲି।
ସରିଗଲା ଅନୁଭୂତି?
ନାଇଁ ଆଜ୍ଞା, ମୋର ସନ୍ତାନ ପ୍ରଥମ କଥା ହଉଛି ସନ୍ତାନ ଉପରେ ଆସିଛି, ସନ୍ତାନ ଉପରେ, ସନ୍ତାନଟି।
ଇଏ ତ ଅନୁଭୂତି କହିଲେ ଗୋଟିଏ, ପୁଣି କହୁଛନ୍ତି ଆପଣଙ୍କର ଅନୁଭୂତି ଇଏ ନଥିଲା।
ଅନୁଭୂତି ଆଜ୍ଞା।
ଇଏ ଅନୁଭୂତି ଥିଲା? ଇଏ କ'ଣ ଅନୁଭୂତି?
ଆଜ୍ଞା, ପ୍ରଥମେ ମାନେ ଆସିବାର ଜଗନ୍ନାଥ ଡାକିବାରୁ ମୋତେ ଆଜ୍ଞା ବଞ୍ଚେଇଛନ୍ତି, ଜଗନ୍ନାଥଙ୍କୁ ଡାକିବାରୁ ବଞ୍ଚେଇଛନ୍ତି ମୋତେ।
ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିବେ ଦର୍ଶନର ଉଦ୍ଦେଶ୍ୟ ନେଇ, ବାଟରେ ଯାହା କିଛି ଅଘଟଣ ଘଟେ ସବୁ ମହାପ୍ରଭୁ ସୁରକ୍ଷା ଦିଅନ୍ତି ବୋଲି ଆପଣ ନିଜ ହୃଦୟରୁ ସେଇଟା ବିଶ୍ୱାସ ଆସିଗଲା?
ଆଜ୍ଞା, ମୁଁ ବହୁତ ବାର ସବୁବେଳେ ଡାକେ ଜଗନ୍ନାଥଙ୍କୁ ଆଜ୍ଞା।
ସବୁବେଳେ ଡାକନ୍ତି ଯଦି ଜଗନ୍ନାଥଙ୍କୁ ବିପଦରୁ ବଞ୍ଚିଲେ।
ଆଜ୍ଞା।
ଯୋଉ କହୁଥିଲେ ଅନୁଭୂତି କହିବେ, କ'ଣ ଆଉ ଅନୁଭୂତି କହିବେ?
ମୋର ଅନୁଭୂତି ଆଜ୍ଞା ପ୍ରଥମେ ହେଉଛି ସନ୍ତାନ ଟିକେ ଦରକାର ଆଜ୍ଞା। ସନ୍ତାନ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ତାପରେ ମାନେ ମୋର ଯଦି ଯେତେବେଳେ ପରିପୂର୍ଣ୍ଣ ହେବ, ସେତେବେଳେ ମୁଁ ପୁଣି ଆଉ ଥରେ ଭଗବାନ ଦର୍ଶନ କରିବାକୁ ଆସିବି। ଆଉ ଆଜି ଦର୍ଶନ କରି ପୁରା ଜଗନ୍ନାଥଙ୍କୁ ଦର୍ଶନ କଲି, 22 ପାହାଚରେ ଯାଇଥିଲି, ଏ ଯାତ୍ରା ଦେଖିବାକୁ ଆସିଲି ଆଉ।
କେତେ କଥା ଆପଣ ଚିନ୍ତା କରିକି ଆସିଛନ୍ତି, ଗୋଟିଏ କଥା ନୁହଁ। ଇଆଡ଼େ ସନ୍ତାନ ପାଇଁ ଆସିଛନ୍ତି, ଇଆଡ଼େ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି, ଇଆଡ଼େ ନିଜର ଭଲ ମନ୍ଦ କଥା ଟିକେ ପ୍ରଭୁଙ୍କୁ ଜଣେଇବାକୁ, କେତେ କଥା ଆପଣଙ୍କର ମନ ଭିତରେ ରହେ। ଏତେ କଥା ସବୁ ପ୍ରଭୁଙ୍କୁ କହିପାରିଲେ?
ଆଜ୍ଞା, ବହୁତ କହିଲି ଆଜ୍ଞା, ବହୁତ ଦୂରରୁ ଆସିଛୁ ଆଜ୍ଞା। ସଡନ୍ ତ ଆଜ୍ଞା ଆମର ନଥିଲା, ଭଗବାନଙ୍କ ଲୀଳା ଲାଗିଲା, ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, ସାଙ୍ଗେ ସାଙ୍ଗେ ଆସିଛୁ।
ଯୋଉ ପୁତ୍ର ସନ୍ତାନ ପାଇଁ ଆପଣ ଆସିଛନ୍ତି, କ'ଣ ଆପଣଙ୍କର ପୁତ୍ର କିଛି ନାହିଁ?
ନାଇଁ ଆଜ୍ଞା, ନାଇଁ, ମିସକ୍ୟାରେଜ ହେଇଯାଉଛି।
ହଉ, ଏ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ ଥାଉ, ଏ ବିଶ୍ୱାସ ଆପଣଙ୍କର ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଯେଉଁ ଭାବରେ ଡାକିଥାଏ ମହାପ୍ରଭୁଙ୍କୁ, ଯେଉଁ ପ୍ରକାର ସାହାଯ୍ୟ ଖୋଜିଥାଏ, ମହାପ୍ରଭୁ ତୁରନ୍ତ ସେ ଭକ୍ତକୁ ସାହାଯ୍ୟର ହାତ ବଢ଼େଇଥାନ୍ତି, କୃପା ମଧ୍ୟ କରିଥାନ୍ତି। ଆଉ ଜଣେ ଅଛନ୍ତି, ଅନୁଭୂତି କହିବେ, ସେ ଅନୁଭବର କଥା ତାଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ପ୍ରଭୁ। ଭାଇ ନାଁ କ'ଣ ଟିକେ ଆସ।
ଅରୁଣ ପରିମାଣିକ, ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର, ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରୁ ଆସିଛି।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରୁ। ନାଁ କ'ଣ ଆଉଥରେ କହିଲେ?
ଅରୁଣ ପରିମାଣିକ।
କ'ଣ କରୁଛନ୍ତି ଆପଣ କହିଲେ ଆଗ?
ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି।
ଭକ୍ତମାନଙ୍କୁ ଟିକେ ଅନେଇବେ, ସିଧା ଅନେଇ ଠିଆ ହେବେ ନିର୍ଭୟରେ, ଭୟ କରିବାର ନାହିଁ। କାହାକୁ ଭୟ କରିବା, ଏଠି ତ ପ୍ରଭୁ ଅଛନ୍ତି। ଶ୍ରଦ୍ଧା ଆପଣଙ୍କର ଭକ୍ତଙ୍କ ପାଇଁ ଅଛି। ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକ, ସମସ୍ତଙ୍କ ଜୀବନ ଆପଣଙ୍କ ହାତରେ। ତେଣୁ ଆପଣଙ୍କର ହୃଦୟଟା ବଡ଼ ନିର୍ମଳ ନା ନାଇଁ?
ନିର୍ମଳ ଯେ ଆମ ସ୍ତ୍ରୀର ନିର୍ମଳ, ମୋ ସ୍ତ୍ରୀ ଆପଣଙ୍କୁ ଦେଖି ଟିଭିରେ।
ଆରେ ଆରେ, ଆପଣଙ୍କ ସ୍ତ୍ରୀଙ୍କ ହୃଦୟ ନିର୍ମଳ। ହଉ, କ'ଣ କହିବେ ଆପଣ ଅନୁଭୂତି କହିଲେ ଆଗ। ଆପଣ ଟିକେ ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ଟିକେ ଆଗକୁ ଆସନ୍ତୁ, ଆମ ଭକ୍ତ ସେଠି ଅଛନ୍ତି, ଆପଣ ଅନୁଭୂତି କହିଲେ ଆଗ, ତରତର ହେବେନି, ଧୀରେ ସ୍ଥିର ଭାବରେ।
ପ୍ରଥମେ ଜଗନ୍ନାଥ, ଯେ ଜଗନ୍ନାଥର କର୍ମକର୍ତ୍ତା ନମିତା, ତାଙ୍କୁ ଟିକେ ମୋର ଜଣାଉଛି, ଆଉ ସୀତାରାମ ଅଗ୍ରୱାଲାକୁ ମଧ୍ୟ ଜଣାଉଛି। ମୋର ଅନୁଭୂତି ହେଲା, ଗାଡ଼ି ମୁଁ ଚଲାଏ, ମୁଁ ଜାଣିପାରିଲିନି ଯେ ଗାଡ଼ି ପଲଟି ହେଲା ଯେତେବେଳେ ମୁଁ ଜୟ ଜଗନ୍ନାଥକୁ ଡାକି ଦେଇଛି, ସିଏ ମୋତେ କେମିତି ବଞ୍ଚେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ତାପରେ ମୁଁ ଘରକୁ ମୋତେ ନେଇଗଲେ ମେଡ଼ିକାଲ, ମେଡ଼ିକାଲରେ ବେକ ଏଇଟା ଇଏ ହେଇଥିଲା। ତାପରେ ଆମେ ପୁରୀ ଆସିଲୁ, ପୁରୀ ଆସି ବୁଲାବୁଲି କରି ଗଲୁ। ପୁଣି ତାଙ୍କର କହିଲେ ପୁରୀ ଯିବା, ଆମର ପୁଣି ଆଉ ଥରେ ଯିବା ପାଇଁ ପୁଣି ପଇସା।
ଗାଡ଼ିଟା ଆଗ କୋଉଠି ଓଲଟିଲା ଆପଣ ଡିଟେଲ୍ସ କୁହନ୍ତୁ ହେଲା।
ଭଣ୍ଡାରୀ ପୋଖରୀରେ ମୋ ଗାଡ଼ି ଓଲଟିଲା। ଭଣ୍ଡାରୀ ପୋଖରୀ ମାନେ ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ ପଲଟି ହେଇଗଲା ଗାଡ଼ି। ମୁଁ ଆଉ ଜାଣିପାରିଲି ନାହିଁ ଯେ ଗାଡ଼ି ମୁଁ ବଞ୍ଚିବି କି ମରିବି।
କାହିଁ କ'ଣ ଏମିତି ହେଲା ଯେ ଆପଣଙ୍କର ଅବସ୍ଥା ସେଠି କ'ଣ ହେଇଥିଲା? ଗାଡ଼ି ଓଲଟିଛି, ଆପଣ ବଞ୍ଚିବା ନ ବଞ୍ଚିବା ଉପରେ ଆପଣ କହିଲେଣି, ସେତେ ଦୂର ଆପଣଙ୍କର କ'ଣ କ୍ଷତି ହେଇଥିଲା କହିଲେ?
ମୋର ଏଇଟା ଖାଲି ମାଡ଼େ, ମୁଁ ମାନେ ଗୋଟେ ସାଇଡ଼ ପୁରା ପଲଟି ହେଇଥିଲି ଗାଡ଼ି ସହିତ। ତାପରେ ସେଠିକା ଲୋକ ଥିଲେ, ଆସି ମୋତେ ଉଠେଇଲେ। ଉଠେଇ ସାରିଲା ପରେ ତାପରେ ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ମୋର ଏଇ ବେକ ମାଡ଼ ହେଇଥିଲା। ତାପରେ ସେଇଟା ଭଲ ହେଇସାରିଲା ପରେ ଆମେ ଆସିଲୁ ପୁରୀ। ପୁରୀ ଆସି ବୁଲାବୁଲି କରି ଗଲୁ। ପୁଣି ଆମର ମନ ଯେ ପୁଣି ପୁରୀ ଆସିବୁ ବୋଲି। ତାପରେ ଆଜି ଭଗବାନ ଜଗନ୍ନାଥଙ୍କୁ ଦେବା ପାଇଁ ଗୋଟେ ପୁଅ ପାଇଁ ପତାକା ମାନସିକ କରିଥିଲୁ, ଦେଇପାରିଲୁ।
ପୁଅ ପାଇଁ ପତାକା ମାନସିକ, କ'ଣ ପାଇଁ ପୁଅ ପାଇଁ କାହିଁ ପତାକା ମାନସିକ କଲେ?
ପୁଅ ଏଇଠି ଗୋଟେ କାମ କରିବ, କେଉଁଠି ଚାକିରି ବାକିରି କଲେ ତାର ଗୋଟେ ମାନସିକ କରିଥିଲୁ ଦେବୁ ବୋଲି, ଦେଇପାରିଲୁନି ଆଜି।
ପୁଅ ପାଖେ ଚାକିରି ପାଇଲେଣି?
ପାଇନାହିଁ, ପ୍ରାଇଭେଟରେ ଜିଓ କମ୍ପାନୀରେ କରୁଛି।
ହଁ ହଉ, ଏ ସବୁ କଥା ଯେତେବେଳେ ଯାହା କିଛି ଆମର ସମସ୍ୟା ଆସେ, ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ତା କରିଦେଇଥାନ୍ତି, ବାଟ କରନ୍ତି।
ଆଜ୍ଞା।
ଆଉ କ'ଣ ଆଜି ପ୍ରଭୁଙ୍କୁ ମାଗିବେ?
ପ୍ରଭୁ ତ ସବୁ ଦଉଛନ୍ତି, ପ୍ରଭୁ ବିନା ତ କି ସଂସାରରେ କିଛି ଆଉ ନାହିଁ। ଯାହା କରୁଛନ୍ତି, ଯିଏ ଗାଡ଼ି ଚଲାଉଛି ବା ଏରୋପ୍ଲେନ୍ ଚଲାଉ, ଜାହାଜ ଚଲାଉ, ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଚାଲୁଛି ସଂସାର। ଆମେ କହିଲେ କ'ଣ ହେଇପାରିବ ନା କରିପାରିବ?
ହଉ, ଏ ବିଶ୍ୱାସ ହିଁ ଭଗବାନ ରହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆଗକୁ ଟିକେ ଆସନ୍ତୁ ସାର୍। ଆପଣ ଯେମିତି ଠିଆ ହେଇଛନ୍ତି ସେମିତି ଠିଆ ହେବେ, ଆଉ ନାଁ ଟିକେ ପ୍ରଥମେ କୁହନ୍ତୁ।
ଦେବପ୍ରସାଦ ରାଉଳ, ଛତିଆ ବନ୍ତଳା, ଯାଜପୁରରୁ ଆସିଛି।
କେତେ ଦିନ ହେଲା ପୁରୀରେ ଆସି ପହଞ୍ଚିଲେ?
ଆଜି 11ଟା ବେଳେ ପୁରୀରେ ପହଞ୍ଚିଲି।
ପ୍ରଥମ ଚନ୍ଦନ ଯାତ୍ରା ଆପଣ ଦର୍ଶନ ପାଇଲେ ଆଜି ସନ୍ଧ୍ୟାରେ?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିସାରିଲା ପରେ, ଅବଢ଼ା ଖାଇଲା ପରେ ଆସିଲି ଚନ୍ଦନ ତାପ ଦେଖିବା ପାଇଁକା।
ଚନ୍ଦନକୁ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ ସହିତ ମହାପ୍ରସାଦ ସେବା କରିବା ପରେ ପୁଣି ମନ ବଳିଲା ଚନ୍ଦନ ପୁଷ୍କରଣୀକୁ ଯିବା, ସେଠି ଚନ୍ଦନ ଯାତ୍ରା ଦେଖିବା। ଚାପ ଖେଳ ଦେଖିଲେ କି ନାହିଁ?
ଆଜ୍ଞା, ଚାପ ଖେଳ ଦେଖିଲି। ମେନ୍ ଉଦ୍ଦେଶ୍ୟ ଥିଲା ଚାପ ଖେଳ ଦେଖିବା ପାଇଁକା, ଚନ୍ଦନ ଯାତ୍ରା ଚାପ ଖେଳ ଦେଖିବା ପାଇଁ। ମିସେସ୍ ଆସିଛନ୍ତି, ମୁଁ ଆସିଛି, ପିଲା ଆସିଛି, ସଡ଼ୁ ଶାଢ଼ୀ ଆସିଛନ୍ତି।
ସପରିବାର ଚନ୍ଦନ ଯାତ୍ରାରେ ଚାପ ଖେଳ ଦେଖିକି ଯେଉଁ ଆନନ୍ଦ ଆପଣ ପାଇସାରିଛନ୍ତି, କେବଳ ବାକି ରହିଥିଲା ଆପଣ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କ'ଣ ଘଟି ଯାଇଛି ଆପଣଙ୍କର କହିବାର ଅଛି। କ'ଣ ସେ ପରିସ୍ଥିତିରେ ପଡ଼ିଥିଲେ, କ'ଣ କେମିତି ପ୍ରଭୁ କୃପା କଲେ?
1999 ମସିହାରେ ମୁଁ କଲିକତା ଯାଇଥିଲି। କଲିକତାରେ ଏଭଳି ଅପରିଷ୍କାର ଦେଖି ମୋତେ ବାନ୍ତି ହେଲା। ମୁଁ ଇମିଡ଼ିଏଟଲି କେମିତି ହାଉଡ଼ାରେ ପହଞ୍ଚିବି, ଟ୍ରେନ୍ ଧରିବି। ମୁଁ 1:45 ଟ୍ରେନ୍ରେ ପହଞ୍ଚିଲା ବେଳକୁ କରମଣ୍ଡଳ ଏକ୍ସପ୍ରେସ୍ ଲାଗିଛି, ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲାଣି। ମୁଁ କ'ଣ କରିବି? ଭୋକରେ ଆଡ଼େ ପେଟ ଜଳୁଛି। ଯାଇ ଟ୍ରେନ୍ ପାଖରେ ବୁଲିଲା ବେଳକୁ ଜଣେ ଆମ ଓଡ଼ିଆ ପୋଲିସ ଦେଖିଲି, ତାଙ୍କର ନେମ୍ ପ୍ଲେଟ୍ରୁ ଜାଣିଲି ଓଡ଼ିଆ ବୋଲି। ତାଙ୍କୁ କହିଲି, ଭାଇ, ମୋତେ ଟିକେ କଟକ ଯାକେ ନେଇଯିବେ, ଯାହା ଫେୟାର ହେବ ମୁଁ ଦେବି। ମୋ ପାଖରେ 150 200 ଟଙ୍କା ଥାଏ। ମୋତେ ନେଇ ଗୋଟେ ସିଟ୍ରେ ବସେଇ ଦେଲେ। ମୁଁ ବସି ସାରିଲା ପରେ ଗାଡ଼ି ଛାଡ଼ିଦେଲା। ଛାଡ଼ି ସାରିଲା ପରେ 15 ମିନିଟ୍ ପରେ ଟିଟି ଆସିଲା ଚେକିଂରେ। ମୋ ସାଇଡ଼୍ରେ ଯେତେ ଲୋକ ବସିଥିଲେ ସମସ୍ତଙ୍କୁ ଦେଖା, ଯିଏ ବି ଅଲଗା ବଗିରେ ବସିବା କଥା ସେ ବଗିରେ ବସିଲେ, ତାଙ୍କ ଉପରେ ବି ଫାଇନ୍ କଲା। 700, 800, 1000 ଏମିତି ଫାଇନ୍ କଲା। ମୁଁ ଖାଲି ସେତିକିବେଳେ ଜଗନ୍ନାଥ ଡାକିଲେ, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚା। ହାତ ଯୋଡ଼ିକିରି ଆଉ ଏମିତି ବସିଲି ଧୀରେଇକିରି। ମୋ ଚାରିକଡ଼ ସମସ୍ତଙ୍କୁ ଚେକିଂ କଲେ, ଫାଇନ୍ କଲେ, କିନ୍ତୁ ମୋତେ ଆଉ ଚେକିଂ କଲେ କିନ୍ତୁ ପଚାରିଲେ ବି ନାହିଁ ଟିଟିଆଇ। ମୁଁ ଯେମିତି ଖଡ଼ଗପୁରରେ ଗାଡ଼ି ପହଞ୍ଚିଲା, ମୁଁ କେମିତି ଓହ୍ଲେଇବି ଏଠୁ ଆଗ, ମୁଁ ଖଡ଼ଗପୁରରେ ଓହ୍ଲେଇ ପଡ଼ିଲି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ପ୍ରକୃତରେ ଯେତେବେଳେ ଟ୍ରେନରେ କୌଣସି ବିପଦ ଆସେ, ଏ ସମସ୍ୟାରେ ସମସ୍ତେ ପ୍ରାୟ ପଡ଼ିଥାନ୍ତି, ଆଉ ସେଇ ସମୟରୁ ଉଦ୍ଧାର ପାଇବା ପାଇଁ କେବଳ ପ୍ରଭୁଙ୍କୁ ଆପଣ ସ୍ମରଣ କଲେ। କାହିଁ କହିଲେନି ଆଉ କିଛି ବାଟ ନଥିଲା? ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ବାଟ
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଯୋଉଠି ପଢ଼େ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କ ନାମ ଧରି ଡାକେ।
ଯେତେବେଳେ ଯୋଉଠି ଯାହା ପଡ଼ିଛି ଜଗନ୍ନାଥଙ୍କୁ ଡାକିଛନ୍ତି। ଆଉ କୋଉଠି କ'ଣ ପଡ଼ିଥିଲେ ଟିକେ ଜଗନ୍ନାଥଙ୍କୁ ଡାକିଛନ୍ତି?
2009 ମସିହାରେ ମୁଁ ଅନୁଭୂତି କହିଥିଲି ସିଂହଦ୍ୱାରରେ। 2009 ମସିହା ତ ଦଳା ଚକଟା ଥିଲା, ସେଥିରେ ମିସେସ୍ ମୁଁ ଥିଲୁ।
ସିଏ ତ କହିଛନ୍ତି, ଆଉ କାହିଁ କହିବେ? ହଉ, ଯେବେ ଆସୁଛନ୍ତି ପୁରୀ କି ଟିକେ ଅନୁଭୂତି କହିବାକୁ ଇଚ୍ଛା ହଉଛି, ଆପଣ ଆସିକି କହୁଛନ୍ତି ବାରମ୍ବାର।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଏମିତି ନୂଆ ନୂଆ ଅନୁଭବ କରିକି ନେଇକି ଆସନ୍ତୁ, କାହିଁକିନା ଭକ୍ତମାନେ ଚାହାନ୍ତି ଅନୁଭୂତି ଶୁଣିବା ପାଇଁ। ଆପଣ ଆସିଛନ୍ତି, ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆପଣମାନେ ବି ଚିନ୍ତା କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ, ନିଶ୍ଚିତ ଭାବରେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି ଘରେ ବସିକି, ଆପଣ ସ୍ଥିର କରିସାରି।